ଦିନକୁ ଦିନ ବଢ଼ିବାରେ ଲାଗିଛି NH 55 ରାସ୍ତାକଡ଼ ଢାବାଗୁଡ଼ିକରେ ବେଆଇନ ଗ୍ୟାସ୍ ଚୋରା ଚାଲାଣ। ଏହାକୁ ନେଇ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ଗ୍ୟାସ୍ ଚୋରା ଚାଲାଣ ନେଇ ରେଢ଼ାଖୋଲ ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବାମୁରରେ ରାସ୍ତାକଡ଼ ଢାବାରେ ଅତର୍କିତ ଚଢ଼ଉ କରି 5ଟି ଗ୍ୟାସ୍ ବୋଝେଇ ପିକଅପ୍ ଭ୍ୟାନ୍ରୁ 40ରୁ 50, 40ରୁ 45 ସିଲିଣ୍ଡର ଜବତ କରିଛି। ଏଥିସହିତ 7 ଜଣଙ୍କୁ ଗିରଫ କରିଛି। ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଟାଙ୍କିକୁ ଗ୍ୟାସ୍ ଭର୍ତ୍ତି କରିବା ପାଇଁ ବ୍ୟବହୃତ ସାମଗ୍ରୀ ବି ଜବତ କରାଯାଇଛି।
ସ୍କ୍ୱାଡ୍ ଏବଂ ପୋଲିସ, ରେଢ଼ାଖୋଲ ପୋଲିସର ଚଢ଼ଉ କରିଛୁ। ଆମେ ଚଢ଼ଉ କରିକିରି ଆମେ ରେଢ଼ାଖୋଲ ଅଞ୍ଚଳ ବୈଷ୍ଣବଜୁଲି ଏବଂ ରାଜଧାନୀ ଢାବା ପାଖରେ ଆମେ 5ଟା ଗ୍ୟାସ୍ ଗାଡ଼ି, ଲୋଡ଼େଡ଼ ଗ୍ୟାସ୍ ଗାଡ଼ି, ଗୋଟେ ଖାଲି ଗାଡ଼ି, ଟ୍ୟାଙ୍କର ଯେଉଁଟା କହୁଛୁ ଆମେ, ଏବଂ ଗୋଟେ ପିକଅପ୍ ଗାଡ଼ିରେ 50-52ଟି ଗ୍ୟାସ୍ ସିଲିଣ୍ଡର ଲୋଡ଼େଡ଼ ଆମେ ଜପ୍ତି କରିଛୁ, ଯାହାକି ଚୋରା ଭାବରେ ଚାଲାଣ ହେଉଥିଲା ଏବଂ ଯେଉଁ ବାହାରୁ ଗ୍ୟାସ୍ ଟାଙ୍କିମାନେ ଆସୁଛି, ସେଠୁ କିଛି ଗ୍ୟାସ୍ କାଢ଼ିକିରି ଏମାନେ ବେପାର କରୁଥିଲେ। ଏହା ସହିତ ଆମେ ତାଙ୍କର ଯିଏ ମେନ୍ କାର୍ପେଟଦାର ଅଛନ୍ତି, ଆମେ ତାଙ୍କୁ ଗିରଫ କରିଛୁ। ତା ସହିତ ଡ୍ରାଇଭରମାନଙ୍କୁ ମଧ୍ୟ ଗିରଫ କରିଛୁ। ଟୋଟାଲ୍ ଆମେ 7 ଜଣଙ୍କୁ ଆମେ ଡିଟେନ୍ ରଖିଛୁ ଆଉ ତଦନ୍ତ ଚାଲିଛି।